ନୂଆ ବୋହୂ ଭାବରେ ବହୁତ ପରିଚିତ। ମୁଁ ଏବେ ଆପଣଙ୍କୁ ମିତାଲି କହିଲି, କିନ୍ତୁ ମୋ ପାଟିରୁ ଆସିଯାଉଥିଲା ରାଧିକା ଡାକିବି ବୋଲି। କେବଳ ମୁଁ ନୁହଁ, ଏତେ ରାଧିକା ନାଁଟାକୁ ନେଇକି ଆପଣ କେତେ ମାନେ ଏକ୍ସାଇଟେଡ ଥିଲେ ସେତେବେଳେ? ବର୍ତ୍ତମାନ ବି ଲୋକ ଆପଣଙ୍କୁ ମିତାଲି ଭାବୁଛନ୍ତି ନା ରାଧିକା?
ଆଜିକାଲି ତ ସୋସିଆଲ ମିଡିଆର ଚାଲିଛି କ୍ରେଜ, ତ ସେଇଥିପାଇଁକା ଲୋକ ଚିହ୍ନି ଗଲେଣି ଯେ ମିତାଲି ସରଘରିଆ ବୋଲି। ଅଦରୱାଇଜ ଯୋଉ ଟାଇମରେ ମୁଁ ସିରିଏଲ କରୁଥିଲି, ସେତେବେଳେ ସୋସିଆଲ ମିଡିଆ ଥିଲା ଠିକ ଠାକ, ବଟ୍ ଏତେ ନଥିଲା ଇଏ। ତ ସେଇ ରାଧିକା ରାଧିକା, ବଟ୍ ଆଜି ବି ଲୋକ ମତେ ରାସ୍ତାରେ ଦେଖିଲେ କୁହନ୍ତି, "ହେଇ ନୂଆ ବୋହୂ ଯାଉଛି, ରାଧିକା ଯାଉଛି" କହିକି ଡାକି ଦିଅନ୍ତି।
ଗାଁରେ ଆପଣ ବଢିଛନ୍ତି ପ୍ରାୟ?
ଗାଁରେ।
ସ୍କୁଲ ଆପଣଙ୍କର ସବୁ ଗାଁରେ?
ଟୋଟାଲ ଗାଁରେ।
ଆପଣ ଗାଁକୁ ଗଲେ ନୂଆ ବୋହୂ ଡାକନ୍ତି ନା ରାଧିକା?
ନା, ଗାଁ କନ୍ୟା ସିଙ୍ଘାଣି ନା କିଏ ତ ନିଜ ଗାଁରେ ନିଜ ଲୋକ ମାନେ ସେଇଠି ଛୁଆଟି ବେଳୁ ବଢିଛି, 14-15 ବର୍ଷ ଯାଇକା ଗାଁରେ ହିଁ। ତ ଆଉ କଣ ଲୋକ ରାଧିକା ଡାକିବେ, ସବୁ ସେଇ ଗାଁରେ ନାଁ ଧରିକି ଡାକନ୍ତି।
ମୀର ସ୍ୱାଇଁଙ୍କର ନିର୍ଦ୍ଦେଶିତ ସେ ନୂଆ ବୋହୂ ଚଳଚ୍ଚିତ୍ର, ବହୁତ ଗୁଡେ କ୍ୟାରେକ୍ଟର ଥିଲେ ଯୋଉଟା କି ତାଙ୍କର ଅଭିନୟ ବହୁତ ବଢିଆ ଥିଲା। ଆପଣଙ୍କର ଶ୍ୱଶୁର ଭୂମିକାରେ ଯିଏ ରୋଲ କରୁଛନ୍ତି ଟିକେ ହୁଅନ୍ତୁ, କିମ୍ବା ନିତୁ ସିଂ ଯିଏ କି ଆପଣଙ୍କ ଶାଶୁ ଭୂମିକାରେ ରୋଲ କରିଥିଲେ, ତାଙ୍କ ସହିତ ଜଣେ ସିନିୟର ଆର୍ଟିଷ୍ଟଙ୍କ ସହିତ ଯେତେବେଳେ ଆପଣ ରୋଲ କରିଥିଲେ, ଆପଣଙ୍କୁ ଟିକେ ନର୍ଭସ ଲାଗିନଥିଲା?
ବହୁତ ବହୁତ। ଆକ୍ଚୁଆଲି ସେମାନେ ମତେ କେବେ ଡରାନ୍ତିନି, ସେମାନେ ମତେ ବହୁତ ସପୋର୍ଟ କରନ୍ତି। ବଟ୍ ନୂଆ ପିଲା ମାନେ ସେଇ ସିରିଏଲରେ ନା ସମସ୍ତେ ସିନିୟର ଆର୍ଟିଷ୍ଟ ଥିଲେ, ସମସ୍ତେ ଆଗରୁ ଏକ୍ସପିରିଏନ୍ସ ଆକ୍ଟିଂ କୁ ନେଇକି, ଆଣ୍ଡ ମୁଁ ଟୋଟାଲ ନୂଆ ଥିଲି ସେଠି। ତ ବଟ୍ ସେମାନେ ମତେ ଡରାନ୍ତିନି, ସେମାନେ ବହୁତ ସପୋର୍ଟ କରନ୍ତି। ମୁଁ ଯେହେତୁ ନୂଆ ପିଲା, ସେଇ ହିସାବରେ ମୁଁ ବହୁତ ଟେକ୍ ନଉଥିଲି। ସେଇ ଟାଇମରେ ଗୋଟେ ଗୋଟେ ସଟ୍ କେବେ 13ଟା ଟେକ୍ ଯିବ, କେବେ 15ଟା ଟେକ୍ ଯିବ। ବଟ୍ ମାନିବାକୁ ପଡିବ ମୋର ସବୁ କୋ ଆର୍ଟିଷ୍ଟ ମାନଙ୍କୁ ଯେ ପୁରା ପେସେନ୍ସ ର ସହିତ ଛିଡା ହେଇଥାନ୍ତି, because short ମାନେ ଆପଣ ସବୁ ଛିଡା ହେଇଥିବେ। କେବେ କେହି କୁହନ୍ତିନି ଯେ ଇଏ ଶିଖି ସାରୁ, ତାପରେ ଆମେ ଆସିବୁ ସର୍ଟ ଦବୁ। ସେମିତି କେବେ କୁହନ୍ତିନି। ସେମାନେ କୁହନ୍ତି, ସେ ଯେତେଟା ଟେକ୍ ନଉଛି ନଉ, ଆମେ ମାନେ ସବୁ ତାକୁ ଛିଡା ହେଇକି, ଛିଡା ହେଲେ ଯାଇକି ତାର ଇଚ୍ଛା ହବ କରିବା ପାଇଁକା। ତ ସେମାନେ ବହୁତ ଭଲ ଥିଲେ, ମୋର ଟୋଟାଲ ଟିମ୍ ବହୁତ ଭଲ ଥିଲା।
ଯେ ନୂଆ ବୋହୂ ପରେ ଆପଣ ଯେତେ ସବୁ ରୋଲ କରିଛନ୍ତି, ସେମିତି ସାଟିସ୍ଫାକ୍ସନ କଣ ଆପଣଙ୍କୁ ମିଳିଛି?
ହଁ, ମତେ ମୋ କାମକୁ ନେଇକି ସାଟିସ୍ଫାକ୍ସନ ମିଳିଛି, ବଟ୍ ଲୋକମାନେ ସେତେ ମାତ୍ରାରେ ନୂଆ ବୋହୂ ଭଳିଆ ଆଉ ସେଇ କ୍ୟାରେକ୍ଟର ଗୁଡାକୁ ଏତେ ଆକ୍ସେପ୍ଟ କରିପାରିନାହାନ୍ତି।
କେମିତି ଜଣେ ଝିଅ ଯିଏକି ପ୍ରଥମ ଥର ପାଇଁ ବୋଧେ ଆପଣ ଓଡିଆ ସିରିଏଲରେ ଆସିଥିଲେ, କିନ୍ତୁ ଲାଗୁନଥିଲା, ଯେମିତି ଲାଗୁଥିଲା ବହୁତ ମ୍ୟାଚୁର୍ଡ। ଆପଣ କାନ୍ଦୁଥିଲେ, ସେମିତି କନ୍ଦଉଥିଲେ ପୁରା ସମସ୍ତଙ୍କୁ।
ତା ପାଇଁକା thanks କହିବି ମୀର ଭାଇଙ୍କୁ।
ମୀର ଭାଇଙ୍କୁ, ଡିରେକ୍ଟର ମୀର ଭାଇ।
ଡିରେକ୍ଟର ମୀର ଭାଇ। ସିଏ ମୁଁ ଯେତିକି ଦେଖିଲି, ସିଏ ଜଣେ ଏମିତି ଲୋକ, ସିଏ ତାଙ୍କର ଯୋଉଟା ପର୍ଟିକୁଲାର ଜିନିଷ ସେ ବାହାରେଇକି ହିଁ ଛାଡିବେ। ତମେ ସେଇଟାକୁ କରିବା ପାଇଁ ବାଧ୍ୟ। ଯେତେ ଟାଇମ ତମେ ସିଏ ସାଟିସ୍ଫାଇଡ ନ ହେଇଛନ୍ତି ତମ ଆକ୍ଟିଂ କୁ ନେଇକି, ସେ ସେତେ ଯାଏଁ ଟେକ୍ ନଉଥିବେ। ସେ କେବେ ଥକନ୍ତିନି। ମୁଁ ଏତିକି ଦେଖିଛି, ସେ କେବେ ଥକନ୍ତିନି। ମୁଁ ଏତେ ଖରାପ କରିକି ଆକ୍ଟିଂ ଷ୍ଟାର୍ଟ କରିଥିବି ଆଣ୍ଡ ସେ ତାଙ୍କର ଏତେ ବଢିଆ ତାକୁ କରିକି ସର୍ଟ ନେଇକି ବାହାର କରିଥିବେ, ମୁଁ ନିଜେ ବୁଝିପାରେନି ଏଟା ମୁଁ ଆକ୍ଟିଂ କରିଛି, because କେବଳ ମୀର ଭାଇଙ୍କ ପାଇଁ।
ମାନେ ସେ ଯୋଉଟା ବେଷ୍ଟ ସେଇଟା ହିଁ ସେ କରନ୍ତି।
ସେ ନେବେ, ତାଙ୍କର ବେଷ୍ଟ ନହେଲା ଯାଏଁ ସେ ଛାଡିବେ।
ଘରେ କଣ କୁହନ୍ତି ଯେତେବେଳେ ଏତେ ପପୁଲାର ହେଇଥିଲା ନୂଆ ବୋହୂ ସିରିଏଲ, ଘରେ ଆପଣଙ୍କୁ କଣ କହୁଥିଲେ ସବୁ?
ଆଉ ମୋ ଘରେ ଆକ୍ଚୁଆଲି ବହୁତ ସପୋର୍ଟ ମତେ ମିଳିଛି ଏ ଲାଇନ କୁ ଆସିବା ପାଇଁ, ଏଇଠି କାମ କରିବା ପାଇଁ। ଘରର ସପୋର୍ଟ ନଥିଲେ ମେ ବି ମୁଁ ଆସିକି ଏଠି କାମ କରି
ବେଶୀ ସପୋର୍ଟ ଆପଣଙ୍କୁ କିଏ ଦେଇଛନ୍ତି?
ମୋ ଦାଦା, ତାପରେ ଭାଇ, ବାପା, ବୋଉ ସମସ୍ତେ, ବଟ୍ ଦାଦା ଟିକେ ବେଶୀ ସପୋର୍ଟ କରିଛନ୍ତି।
ଭାଇ ମାନେ ଆପଣଙ୍କୁ କହିବାକୁ ଚାହିଁବି ଯେ ତାପସ ସରଘରିଆ।
ତାପସ ସରଘରିଆ। ହଁ। ଆଉ ଦାଦାଙ୍କର ଏତେ ସପୋର୍ଟ ଯେ ସିଏ ମତେ ଭୁବନେଶ୍ୱରରେ ଆଣିକି ଡ୍ରାମା କରେଇବା, ଡ୍ରାମାରେ ସବୁ ଏକାଡେମୀରେ ଜଏନ କରେଇକି, ମାନେ ଜଷ୍ଟ ଟିକେ ହେଲେ ଆକ୍ଟିଂ ଶିଖିଥାଉ, ତାକି ଯାଇକି ସେ ସେପଟେ କାମ କଲେ ଶିଖିପାରିବ। ଏଇଟା ହଉଛି ମାନେ କଣ ପ୍ରି ଆକ୍ଟିଂ ର ଯୋଉ ସବୁ ଇଏ ଥିଲା ଲାଇନ କୁ ଆସିବା ପୂର୍ବରୁ। ତାଙ୍କୁ ସେ ଦାଦା ଆକ୍ଚୁଆଲି ଜଣେ ବହୁତ ଭଲ ରାଇଟର। ତ ସିଏ ନେଇକି ଯୋଉ ଡ୍ରାମା ଫ୍ରାମା ଲେଖନ୍ତି, ତ ତାଙ୍କର ଯୋଉ ସବୁ ଯୋଉଠି ଯୋଉଠି ଡ୍ରାମା ହୁଏ ନେଇକି ଯାଆନ୍ତି ଦେଖେଇବା ପାଇଁକା, ଏମିତି କେମିତି ଷ୍ଟେଜରେ ପରଫର୍ମ କରନ୍ତି ଲୋକ। ଦେନ୍ ଡ୍ରାମା ଏକାଡେମୀରେ ଜଏନ କରିକି ମୁଁ ଯିବି ରିହର୍ସାଲ କରିବା ପାଇଁ, ମତେ ନେଇକି ଛାଡିବେ, ପୁଣି ନେଇକି ଆସିବେ, ଏପଟେ ଅଫିସ କରିବେ। ଦାଦା ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା।